ଦେଖନ୍ତୁ, ଆମେ ଆସି ସିଧା ପହଞ୍ଚିଛୁ ପୁରୀ ଜିଲ୍ଲା ଗୋପବ୍ଲକ ଏରବଙ୍ଗ ହାଇସ୍କୁଲ ଆସି ପହଞ୍ଚିଛୁ। ଆଜି ହେଲା ହଟ କେଶରୀଙ୍କ ସ୍ୱାଇଁଙ୍କର ଆଜି ହେଲା ଅଷ୍ଟମ ବାର୍ଷିକ ଉତ୍ସବ। ଯିବା ଆଲୋଚନା କରି ଆମ ପାଖରେ ସାର୍ ଅଛନ୍ତି, ଜି9 କି ସ୍ୱାଗତ ଜଣାଉଛି। କ'ଣ କହିବେ?
ମୁଁ ହେଉଛି ପ୍ରଦୀପ୍ତ କୁମାର ମହାନ୍ତି, ବଳରାମ ଦାସ ସ୍ମୃତି ସଂସଦର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ହେଇଛି?
ଏରବଙ୍ଗ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁଙ୍କର ଆଜି ଅଷ୍ଟମ ବାର୍ଷିକୀ ଶ୍ରାଦ୍ଧୋତ୍ସବ ଏରବଙ୍ଗ ହାଇସ୍କୁଲରେ ପାଳନ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ଏଇ ପାଖାପାଖି 8-10ଟି ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଶ୍ରଦ୍ଧା ଜ୍ଞାପନ କରିବା ପାଇଁ ଏଠିକି ଆସିଛନ୍ତି। ବିଶେଷ ଭାବରେ ହଟକିଶୋର ସ୍ୱାଇଁ ଜଣେ ଶିକ୍ଷାବିତ୍ ଏବଂ ଆଦର୍ଶ ଶିକ୍ଷକ, ଜଣେ ରାଜନେତା ଏବଂ ଛାତ୍ରବତ୍ସଳ ଶିକ୍ଷକ ଏବଂ ଜଣେ ପ୍ରକୃତି ପ୍ରେମୀ ମଧ୍ୟ। ଏବଂ ତାଙ୍କ ସମୟରେ ପାଠପଢ଼ାର ମାନ ଏତେ ଉନ୍ନତ ହୋଇଥିଲା, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପିଲାମାନେ ଆସୁଥିଲେ ଏରବଙ୍ଗ ହାଇସ୍କୁଲରେ ପାଠ ପଢ଼ିବା ପାଇଁ। ଏରବଙ୍ଗ ହାଇସ୍କୁଲ ହଷ୍ଟେଲ ମଧ୍ୟ ଚାଲୁଥିଲା, ହଷ୍ଟେଲରେ ରହି ପିଲାମାନେ ପାଠ ପଢ଼ୁଥିଲେ। ବିଶେଷ ଭାବରେ ସେ ଖାଲି ହେଡ଼ମାଷ୍ଟର ନଥିଲେ, ସେ ଯେତେବେଳେ ସ୍କୁଲରେ ଶିକ୍ଷକମାନେ ପାଠ ପଢ଼ାନ୍ତି, ଟିଚରମାନେ କେମିତି ଶିକ୍ଷାଦାନ କରୁଛନ୍ତି, ସେ ପଛ ବେଞ୍ଚରେ ବସୁଥିଲେ ଏବଂ ଆବଶ୍ୟକ ସ୍ଥଳେ ପିଲାମାନଙ୍କୁ ତାଙ୍କର ଜ୍ଞାନର ପରୀକ୍ଷା ମଧ୍ୟ ନେଉଥିଲେ। ଏଇଭଳି ଜଣେ ଶିକ୍ଷାବିତ୍ ପ୍ରଧାନ ଶିକ୍ଷକ, ପ୍ରାକ୍ତନ ପ୍ରଧାନ ଶିକ୍ଷକର ବିୟୋଗ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳ ପାଇଁ ଏକ ଦୁଃଖର ବିଷୟ। ଏବଂ ଆଜିର ତାଙ୍କର ଅଷ୍ଟମ ବାର୍ଷିକ ଶ୍ରାଦ୍ଧୋତ୍ସବରେ ମୁଁ ତାଙ୍କର ଅମ୍ଳାନ ପ୍ରତିଭା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଶା ରଖୁଛି, ନିଶ୍ଚିନ୍ତ ଭାବରେ ପିଲାମାନେ ତାଙ୍କର ଯେଉଁ ଆଦର୍ଶ ମହନୀୟତାକୁ ଯଦି ଆଗାମୀ ଦିନରେ ତାଙ୍କର ଅଧ୍ୟବସାୟରେ ଲଗେଇବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଜିର ଦିନ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମୋ ନାଁ ସଞ୍ଜୁଳା ପଣ୍ଡା। ମୁଁ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ, ଯାଜ୍ଞସେନୀ ବିଦ୍ୟାପୀଠ, ଉରେଇ। ଏବଂ ଏହି ବିଦ୍ୟାଳୟଟି ଆମର ହଟକିଶୋର ସ୍ୱାଇଁଙ୍କର ଯେଉଁ ଅଛି ଏରବଙ୍ଗ ଉଚ୍ଚ ବିଦ୍ୟାଳୟ, ତା'ର ନିକଟସ୍ଥ। ତେଣୁ ଆଖପାଖର ଯେତେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଅଛୁ, ଆମେ ହଟ ସାର୍ଙ୍କୁ ମନେ ରଖିବା ପାଇଁ ମଧ୍ୟ ଏଠିକି ପ୍ରତ୍ୟେକ ବର୍ଷ ଆସୁ। ଏବଂ ଏଇଟା ହେଉଛି ତାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ। 7 ବର୍ଷ ଧରି ଆମେ ଏଠିକି ଆସିଛୁ ଏବଂ ସମାନ ପ୍ରୟାସ ଜାରି ରଖିଛୁ। ସାର୍ଙ୍କୁ ମନେ ରଖିବା ପାଇଁ ମଧ୍ୟ ଆମେ କିଛି କରିବା ପାଇଁ ଭାବିଛୁ। ସାର୍ଙ୍କ ବିଷୟରେ କହିବା ପାଇଁ ହେଲେ ସାର୍ ବହୁତ କିଛି ଗୁଣର ଅଧିକାରୀ ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତା ସହିତ ପ୍ରକୃତି ପ୍ରେମୀ ଥିଲେ ଏବଂ ବିଚକ୍ଷଣ ରାଜନେତା ମଧ୍ୟ ଥିଲେ। ତାଙ୍କ ପାଖରୁ ଶିଖିବାର ବହୁତ କିଛି ଅଛି। ଆରମ୍ଭରେ ସିଏ ନିମାପଡ଼ା ମହାବିଦ୍ୟାଳୟରେ ଚାକିରି ପାଇଥିବା ସତ୍ତ୍ୱେ ତାକୁ ଛାଡ଼ିକିରି ସେ ନିଜର ଗ୍ରାମ ଏରବଙ୍ଗ ସ୍କୁଲରେ ନିଜେ ଖଟିବା ପାଇଁ ବହୁତ ପ୍ରୟାସ କରିଥିଲେ। ଏପରିକି ଆମେ ଯେତିକି ଶୁଣିଛୁ, ତାଙ୍କ ସ୍ତ୍ରୀଙ୍କର ଗହଣା ବନ୍ଧା ପକାଇ ମଧ୍ୟ ସେ ବିଦ୍ୟାଳୟକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ତା ସହିତ ବିଦ୍ୟାଳୟ ତ ଉଠିଲା, ବହୁତ ଉପରକୁ ଉଠିଗଲା, କିନ୍ତୁ ତା ସହିତ ଏଇ ଯେଉଁ ପ୍ରକୃତି ପ୍ରେମୀ କହିଲେ, ଗଛ ବୃକ୍ଷ ଯାହା ସବୁ ଆଜି ଆପଣମାନେ ଦେଖୁଛନ୍ତି, ସେଇଟା ହଟ ସାର୍ଙ୍କର ଅବଦାନ ଏବଂ ତାଙ୍କରି ପ୍ରେରଣାରେ ଆମେ ଅନୁପ୍ରାଣିତ ଏବଂ ଆମେ ଗର୍ବ ଅନୁଭବ କରୁଛୁ ଯେ ଏଭଳି ଏକ ପ୍ରଧାନ ଶିକ୍ଷକଙ୍କୁ ଆମେ ପାଖରେ ପାଇଥିଲୁ ଏବଂ ପାଇଲା ପରେ ତାଙ୍କଠାରୁ ବହୁତ କିଛି ଶିକ୍ଷା ଲାଭ କରିଛୁ। ଏବଂ ଆମେ ମଧ୍ୟ ଆମ ବିଦ୍ୟାଳୟରେ ବହୁତ ପ୍ରୟାସ କରୁଛୁ ତାଙ୍କ ପରି ହେବା ପାଇଁ ଏବଂ ଆଗାମୀ ଛାତ୍ରୀ ଛାତ୍ରମାନଙ୍କୁ ମଧ୍ୟ ମୁଁ ପ୍ରେରଣାରେ ଅନୁପ୍ରାଣିତ ହେବା ପାଇଁ ବାର୍ତ୍ତା ଦେବି। ଏବଂ ସମସ୍ତେ ଯଦି ଏଇଭଳି ଭାବରେ ହଟ ସାର୍ଙ୍କ ଭଳି ଗୋଟେ ବିଦ୍ୟାଳୟ ଗଢ଼ି ତୋଳି ପାରିବେ, ତାହେଲେ ଆମ ଇଏ ପୁରୀ ଜିଲ୍ଲା ହସି ଉଠିବ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୁଅନ୍ତୁ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜି9 ଓଡ଼ିଆ।